ନମସ୍କାର, ଜୟ ଜଗନ୍ନାଥ। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଜି ଗୋଟିଏ ନୂଆ ରେସିପିଟେ ନେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଉ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଅଧା ଦେଖିବେନି। ଆଉ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା। ମୁଁ 2 କେଜି ବେସନ ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ 2 କେଜି ବେସନ ନେଇଛି, କାହିଁକିନା ମୋର ଅଧିକା କରିବାର ଅଛି, ମୁଁ ସେଥିପାଇଁ 2 କେଜି ବେସନ ନେଇଛି। ଦେଖନ୍ତୁ, ହାଫ୍ କେଜି ପକେଟ୍ ମୁଁ 2 କେଜି ବେସନ ନେଇଛି। ଗୋଟେ ବଡ଼ ପାତ୍ରରେ ଆମେ 2 କେଜି ବେସନକୁ ସବୁଯାକ ଦେଇଦେବା। ଦେଖନ୍ତୁ, 2 କେଜି ବେସନ ମୁଁ ବଡ଼ ପାତ୍ରରେ ବି ନେଇଛି। ଆପଣ ଚାହିଁଲେ ହାଫ୍ କେଜି ବେସନ, 1 କେଜି ବେସନରେ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, 2 କେଜି ବେସନର ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ଭଲ ଭାବରେ 2ରୁ 3 ମିନିଟ୍ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ମିକ୍ସ କରିଦେବା। ଏବେ କ'ଣ କରିବେ ନା, ଅଳ୍ପ ଅଳ୍ପ ପାଣି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆମେ। ଦେଖନ୍ତୁ, ଏକାଥରେ ବେଶୀ ଦେବେନି, ପାଣିଆ ହେଇଯିବ। ଆମେ ଅଳ୍ପ ଅଳ୍ପ କରିକି ଆମେ ଭଲ ଭାବରେ ତାକୁ ଗୋଟେ ପ୍ରସ୍ତୁତ କରିନେବା, ତାକୁ ଗୋଟେ ପେଷ୍ଟ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଭଲ ଭାବରେ ମୁଁ ଗୋଳେଇକି ମିକ୍ସ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଦେଖନ୍ତୁ, ନରମ ଅଛି ପୁରା, ଟାଣ ହେବନି କି ବେଶୀ ବି ଆମର ପାଣି କରିବେନି। ଦେଖନ୍ତୁ, ଏମିତି ରଖିବେ, ଏମିତି ମାପରେ ହିଁ ଆପଣ ଦଳିବେ, ଚକଟିବେ। ଦେଖନ୍ତୁ, ଏବେ କ'ଣ କରିବା ନା, ମୁଁ ତେଲ ଗରମ କରିଦେବା। ତେଲ ଗରମ କରିବା ଭିତରେ ଇଏ ଆମର 2ରୁ 3 ମିନିଟ୍ ରେଷ୍ଟ ନେଇଯିବ। ଚାଲନ୍ତୁ, 2ରୁ 3 ମିନିଟ୍ ରେଷ୍ଟ ନେଉ, ତେଲ ମୁଁ ଗରମ କରିଦିଏ। ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ବସାଇ ଦେଇଥିଲି ଗ୍ୟାସ୍ରେ, ଗରମ ହେଇଗଲାଣି, ଆପଣ ଦେଖିପାରିବେ। 2-3 ମିନିଟ୍ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଛି ନା ଆପଣ କେମିତି ଜାଣିବେ ନା, ଆମେ ଅଳ୍ପ ପକାଇବା। ଦେଖନ୍ତୁ, ପକାଇଲା ପରେ ସେ ଉପରକୁ ଉଠିଲା। ଉପରକୁ ଉଠିଲା ମାନେ ଜାଣିବେ ଯେ ଭଲ ଭାବରେ ତେଲ ଗରମ ହେଇଯାଇଛି। ଏ ଛାଞ୍ଚ ଆପଣ ମାର୍କେଟରେ କିଣିକି ଆଣିପାରିବେ, ନଚେତ୍ ମୁଁ ଏଇଟା ଘରେ ପ୍ରସ୍ତୁତ କରିଥିଲି ଏ ଛାଞ୍ଚ। କାହିଁକି ଏ ଛାଞ୍ଚ ଆମକୁ ଘରେ ଥିଲା ବୋଲି ଆମେ ଏଇଟା ଘରେ ପ୍ରସ୍ତୁତ କରିଥିଲୁ। ଆପଣ ଚାହିଁଲେ ମାର୍କେଟରେ ଆଣିକି ଛାଞ୍ଚ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ସେ କଡ଼େଇ ଉପରେ ବସେଇଦେଲି। ବସେଇ ଦେଇକି ଆମର ସେ ବେସନକୁ ଆଣିକି ହାତ ପାପୁଲିରେ ପ୍ରେସ୍ କରିବା। ଦେଖନ୍ତୁ, ହାତ ପାପୁଲି କିଭଳି ଆମେ ପ୍ରେସ୍ କରାହେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ମାର୍କେଟରେ ଯେଉଁ ଛାଞ୍ଚ ଆଣିଥାନ୍ତୁ, ସେ ଟିକେ ଛୋଟ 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 କଣା ହେଇଥାନ୍ତା। ଏଇଟା ବଡ଼ ଫୁଟାଟା ହେଇଯାଇଛି। ଦେଖନ୍ତୁ, ଗୋଟେ କାଠି ବା ବାଡ଼ି ସାହାଯ୍ୟରେ ତାକୁ ଆମେ ଭଲ ଭାବରେ, ଯେମିତି ଜଏଣ୍ଟ ହେବନି, ଆମେ ଭଲ ଭାବରେ ହବା ଯାଏ ଆମେ ତାକୁ କେମିତି ନାଡ଼ା ହେଉଛି ଆପଣ ଦେଖନ୍ତୁ। ଏଇଭଳିଆ ଆପଣ ନାଡ଼ିବେ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଆଉ ଥରେ ଆପଣଙ୍କୁ ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେ କଢ଼େଇ ଉପରେ ବସେଇଦେଲି। ଆଉ ଥରେ ସେଟାକୁ ଆଣିକି ହାତ ପାପୁଲିରେ କିଭଳି ମୁଁ ଘଷୁଛି ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଭଳିଆ ଆପଣ କରିବେ। ଦେଖନ୍ତୁ, ଏଇଭଳିଆ ଆପଣ କରିବେ। ଦେଖନ୍ତୁ, ଗୋଟି ଗୋଟି କେଡ଼େ ସୁନ୍ଦର ମୁସୁମୁସିଆ ହେଇଛି। ଗରମ ତେଲରେ ପଡ଼ିଛି ବି କେଡ଼େ ସୁନ୍ଦର ଆପଣ ମୁସୁମୁସିଆ ଦେଖ ସାଉଣ୍ଡ ହେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲା ମୁସୁମୁସିଆ ସାଉଣ୍ଡ। ଆପଣ ଅତି ସହଜରେ, କମ୍ ସମୟରେ, କିଛି ବି ଖର୍ଚ୍ଚ ନାହିଁ, ବିନା ଟେନସନ୍ରେ ଆମେ ଘରେ ବି ସେଓ ଝୁରି ପ୍ରସ୍ତୁତ କରିପାରିବା। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ସେଓ ଝୁରି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଚ୍ୟାନେଲଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି। ରହିଲି, ନମସ୍କାର, ଜୟ ଜଗନ୍ନାଥ।